ନମସ୍କାର, ମୁଁ ନିବେଦିତା। ଆପଣମାନେ ଦେଖୁଛନ୍ତି PON network, Mumbai. ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାଣମ୍ ଉତ୍କଳ ସ୍ରୋତ, ଉତ୍କଳେଶ ସମଦେଶ ଦେଶ ନାସ୍ତି ମହୀତଳେ। ଉଡ୍ର, କଳିଙ୍ଗ, ଉତ୍କଳର ଆଧୁନିକ ନାମ ଓଡ଼ିଶା। ଉତ୍କର୍ଷରେ ପରିପୂର୍ଣ୍ଣ ହୋଇଥିବାରୁ ନାଁ ତାର ଉତ୍କଳ। 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଘୋଷିତ ହେଲା। ପୂର୍ବରୁ ବିହାର ଏବଂ ଝାଡ଼ଖଣ୍ଡ ମିଶି ବଙ୍ଗଳା ପ୍ରେସିଡେନ୍ସି ଏକ ଅଂଶ ଥିଲା। ଆମ ଉତ୍କଳ ମାଟିର ବରପୁତ୍ରମାନଙ୍କ ଉଦ୍ୟମରେ 1936 ମସିହା ଏପ୍ରିଲ 1 ତାରିଖରେ ସେତେବେଳର ବ୍ରିଟିଶ ସରକାର ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ଘୋଷଣା କରିଥିଲେ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। କୁହାଯାଏ, ଭାଷା ବଞ୍ଚିଲେ ଜାତି ବଞ୍ଚିବ। ଆମ ଭାଷା ହିଁ ଆମ ପରିଚୟ, ଆମ ସାହିତ୍ୟ ହିଁ ଆମ ସମ୍ବଳ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଆମ ରାଜ୍ୟ କଳା ସଂସ୍କୃତିର ରାଜ୍ୟ। ଆମ ସଂସ୍କୃତି ଯେତେ ପ୍ରାଚୀନ, ଆମ କଳା କାରିଗରୀ ସେତେ ଉନ୍ନତ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ସମେତ ପ୍ରତ୍ୟେକ ଅନୁଷ୍ଠାନମାନେ ଉତ୍କଳ ଦିବସକୁ ଧୁମଧାମରେ ପାଳନ କରନ୍ତି। ଆଜି ଉତ୍କଳ ଦିବସ ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆମାନେ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ମୁମ୍ବାଇରେ ପ୍ରବାସୀ ଓଡ଼ିଆମାନେ ଉତ୍କଳ ଦିବସକୁ ବହୁତ ଧୁମଧାମରେ ପାଳନ କରିଛନ୍ତି। ମୁମ୍ବାଇରେ ବାସ କରୁଥିବା ଥାନେ ନଗରସ୍ଥିତ ଥାନେ କିଶନ ନଗରଠାରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ଚଳିତ ବର୍ଷ ପ୍ରଥମ କରି ଉତ୍କଳ ଦିବସ ଆୟୋଜନ କରିଥିଲେ। ପ୍ରଥମେ ଠାକୁରଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୁନି କୁନି ପିଲାମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ମୁମ୍ବାଇର ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ପପୁ ଗୌଡ଼ଙ୍କ ସଙ୍ଗୀତ ଉପସ୍ଥିତ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା ଏବଂ କଲ୍ୟାଣର ଉତ୍କଳ ଯୁବ ଫାଉଣ୍ଡେସନର ସମ୍ପାଦକ ସୁଶାନ୍ତ ଜେନା ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। କିଛି ସ୍ଥାନୀୟ ସମାଜସେବୀ ଏବଂ ରାଜନେତା ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସମଗ୍ର ଓଡ଼ିଆ ସମ୍ପ୍ରଦାୟ ଏକାଠି ଓଡ଼ିଶାର ଗୌରବମୟ ପରମ୍ପରା ଏବଂ ସଂସ୍କୃତିକୁ ବହୁତ ଆନନ୍ଦର ସହିତ ପାଳନ କରିଥିଲେ। ମୁମ୍ବାଇ କଲ୍ୟାଣସ୍ଥିତ ଉତ୍କଳ ଯୁବା ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ବୋଧାଦିତ୍ୟ ସାହୁ, ଜଗନ୍ନାଥ ପଢ଼ିଆରୀ ଏବଂ ପବିତ୍ର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ସଭାପତି ପ୍ରକାଶ ଚନ୍ଦ୍ର ଗୌଡ଼, ସମ୍ପାଦକ କୃଷ୍ଣ ପଣ୍ଡା, କୋଷାଧ୍ୟକ୍ଷ ତ୍ରିଲୋଚନ ସାବତ, ଉପସଭାପତି ମନୋଜ ମହାରଣା, ସହ ସମ୍ପାଦକ ନିକଞ୍ଜନ ଗୌଡ଼, ଗୟାଚାନ୍ଦ ବାରିକ, ଜୟନ୍ତ ମହାରଣା, ଲକ୍ଷ୍ମୀଧର ରାଉଳ, ମୃତ୍ୟୁଞ୍ଜୟ ବାନ, ଗୌରହରି ସାହୁ, ମହେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଅଶୋକ କୁମାର ସାହୁ, ପ୍ରମୋଦ ପାଣିଗ୍ରାହୀ, ଭଗବାନ ସାବତ, ଆନନ୍ଦ ପ୍ରଧାନ, ପଦ୍ମଚରଣ ପାଣିଗ୍ରାହୀ ଏବଂ ଜ୍ୟୋତି ମହାରଣା ଉପସ୍ଥିତ ଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। 400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନର ବ୍ୟବସ୍ଥା ରହିଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, PON network. ଆଗକୁ ଆମ ଚ୍ୟାନେଲରେ ପ୍ରସାରିତ ଖବର ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତୁ କହିଲେ ଚାନ୍ଦ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ।
ମୁଁ କାହ୍ନୁଚରଣ ସାବତ। ଆମ ଉତ୍କଳ ଜଗନ୍ନାଥ ସେବା ସଂସ୍ଥା ତରଫରୁ ଆମେ ପ୍ରତିବର୍ଷ 2018 ମସିହାଠାରୁ ଅଷ୍ଟପ୍ରହରୀ କରି ଆସିଅଛୁ।
ଏ ବର୍ଷ ଆମେ ପ୍ରଥମ ଥର କରି ଉତ୍କଳ ଦିବସ ପାଳନ କରୁଛୁ। ତ ଏଥିରେ ବହୁତ ପରିମାଣରେ ଆମର ସଂସ୍ଥା ତରଫରୁ ବହୁତ ଲୋକମାନେ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ତ ଆମର ସଂସ୍ଥାର ସେକ୍ରେଟାରୀ କୃଷ୍ଣ ଭାଇନା ଅଛନ୍ତି, ତ ସେମାନଙ୍କର ସହଯୋଗ ପୁରା ପ୍ରପରଲି, ଅଶୋକ ଭାଇନା, ପ୍ରମୋଦ ଭାଇନା, ସେମାନଙ୍କ ସହଯୋଗରେ ଏଥର ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ। ତ ଆଗାମୀ ବର୍ଷରେ ମଧ୍ୟ ଆମେ ଚେଷ୍ଟା କରିବୁ, ଯେଉଁ ବର୍ଷରେ କିଛି ଯେଉଁ ତ୍ରୁଟି ରହିଥାଏ, ଆଗାମୀ ବର୍ଷରେ ସଂଶୋଧନ କରିକି ଆକୁ ତାକୁ ଭଲ ଭାବରେ ଆମେ ପାଳନ କରିବୁ। ଏତିକି କହି ମୁଁ ଧନ୍ୟବାଦ। PON channel ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ଆମକୁ ଏ ଯେଉଁ ଉତ୍କଳ ସେବା ସଂସ୍ଥା ଦ୍ୱାରା, ଏ ଜଗନ୍ନାଥ ସେବା ସଂସ୍ଥାର ଯେଉଁ ଆୟୋଜିତ ହୋଇଥିବା ଉତ୍କଳ ଦିବସକୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଯେପରି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
विभाग के तरफ से, मतलब किशन नगर वासियों तरफ, मतलब शिवसेना परिवार के तरफ से जगन्नाथ सेवा संस्था का मैं बहुत बहुत आभारी हूँ कि हमारे को ये मंच पर बुलाने का एक अवसर दिया और सबका ये प्रोग्राम अच्छा संपन्न हुआ, इसलिए मैं शिवसेना परिवार से आपका सबका स्वागत करता हूँ और सभी लोगों को नए साल की शुभकामना देता हुए जय हिंद, जय महाराष्ट्र।
ମୋ ନାଁ ହେଉଛି ପଦ୍ମଚରଣ ପାଣିଗ୍ରାହୀ। ଆଉ ଆମର ଜଗନ୍ନାଥ ସେବା ସଂସ୍ଥା 2018 ସାଲରେ ଆରମ୍ଭ ହେଲା। ଆଉ 3-4 ବର୍ଷ ହେଲା ଆମେ ଅଷ୍ଟପ୍ରହରୀ ବଗେରା ଯେଉଁ ଅଛି, ସେଇଟା ଭଲ ଭାବରେ ସମ୍ପନ୍ନ କରୁଛୁ। ଇଏ ଉତ୍କଳ ଦିବସ ଏ ବର୍ଷ ଆମର ଫାର୍ଷ୍ଟ ଟାଇମ୍ ଯେ ସବୁ ଜଗନ୍ନାଥ ସେବା ମନ୍ଦିର, ଜଗନ୍ନାଥ ସେବା ସଂସ୍ଥାର ସବୁ ମୁଖ୍ୟ ଅତିଥିଗଣମାନେ ବିଚାର ବିମର୍ଶ କରି ଏ ବର୍ଷଠୁ ଯେମିତି ସବୁ ବର୍ଷ ଅଷ୍ଟପ୍ରହରୀ ହେଉଛି, ସେଭଳିଆ ଉତ୍କଳ ଦିବସ ବି ସେଲିବ୍ରେସନ୍ କରିବାକୁ ଆମେ ନିଶ୍ଚିତ କରିଛୁ। ଆଉ ଜଗନ୍ନାଥଙ୍କର କୃପାରୁ, ତାଙ୍କର ଆଶୀର୍ବାଦ ଥାଇ ସବୁ ବର୍ଷ ଏ ଫଙ୍କସନ୍ଟା ଆମେ ସେଲିବ୍ରେଟ୍ କରିବୁ।
ଜୟ ଜଗନ୍ନାଥ। ମୁଁ ମୁନ୍ନା ସୁବୁଦ୍ଧି, ଉତ୍କଳ ସେବା ଫାଉଣ୍ଡେସନର କୋଷାଧ୍ୟକ୍ଷ। ଆଜି ଥାନେ ମହାରାଷ୍ଟ୍ରର କିଷାନ ନଗରରେ ଉତ୍କଳ ଦିବସକୁ ନେଇ ଗୋଟେ କାର୍ଯ୍ୟକ୍ରମ କରିଥିଲେ ଜଗନ୍ନାଥ ସେବା ସଂଘ। ମୁଁ ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମ, ମନୋଜ ମହାରଣା, ଗୌଡ଼ ଭାଇ ଓ ସମସ୍ତ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଅର୍ପଣ କରିବି। ପ୍ରଥମେ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଓ ସେମାନଙ୍କ ସହିତ ସେ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ, କୁନି ପିଲାମାନେ ନୃତ୍ୟ ଓ ସଙ୍ଗୀତରେ ପରିବେଷଣ କରିଥିଲେ। ଓ ଆଜି ଓଡ଼ିଶା ରାଜ୍ୟର ଯେଉଁ ପ୍ରବାସୀ ଓଡ଼ିଆ, ଓଡ଼ିଶାକୁ ନେଇକରି, ଓଡ଼ିଆକୁ ନେଇକରି ଯେଉଁ ଆମେ ଗର୍ବ କରୁଛେ, ମହାରାଷ୍ଟ୍ର ଆସି ଏଠି ଉପସ୍ଥିତ ହୋଇ ସମସ୍ତଙ୍କୁ ପରିବେଷଣ କରୁଛନ୍ତି ନାଟକ ଓ ଓଡ଼ିଶା ଭାଷାକୁ ଓ ନୃତ୍ୟ ସହିତ ଐତିହାସିକ ପରିବେଷଣ କରି ଆମର ଏଠି ବଡ଼ ଆନନ୍ଦିତ, ଉତ୍ସାହିତ ଫିଲ୍ ହେଲା ଆଜି। ଆଣ୍ଡ 1936 ମସିହାରେ ଉତ୍କଳ ଏପ୍ରିଲ 1 ତାରିଖ ଦିନ ଯେଉଁ ଆମେ ଓଡ଼ିଶା ନାମରେ ପରିଣତ ହେଇଥିଲା ରାଜ୍ୟ ଆମର, ସେଇ ଉତ୍କଳ ଦିବସକୁ ପାଳନ କରି ସେମାନେ ଆଜି ପ୍ରୋଗ୍ରାମ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ। Again I will express to thank you from my word, welcome and very thank you for the program. Thank you.
Manoj Maharana. ଆମର ଯେଉଁ ଅଷ୍ଟପ୍ରହରୀ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ହିସାବରେ ଆମେ ଟିକେ ଆଗକୁ ଆଗକୁ ବଢ଼ୁଛୁ। ସେଇ ହିସାବରେ ଆମର ଉତ୍କଳ ଓଡ଼ିଶାର ଯେଉଁ ଚାରିଆଡ଼େ ଯେଉଁ ଚାଲିଛି, ସେଇଟା ଆମେ ହେଲେ ଆରମ୍ଭ କଲୁ। ତାପରେ ଆର ବର୍ଷକୁ ଆଉ ଟିକେ ଅଲଗାରେ କରିବୁ। ଏବେ ଟିକେ ଆମେ ଫାର୍ଷ୍ଟ ଟାଇମ୍ରେ କଲୁ। ଚାରିଆଡ଼େ ତ ଚାଲିଛି, ବଦଲାପୁର, ଥାନା। ତାପରେ ଅଷ୍ଟପ୍ରହରୀରୁ ଧୀରେ ଧୀରେ ଆମର ଯେଉଁ ଉନ୍ନତି ହେଉଛି, ଆମେ ହେଲେ ଏଇଟା ଗୋଟେ ଗୋଟେ ପ୍ରୋଗ୍ରାମ୍ କରିବାର ଚାଲିଛି। ତାପରେ ଆମର ସହଯୋଗମାନେ ସହଯୋଗ କରୁଛନ୍ତି, ଆମେ ହେଲେ ଆଗକୁ ଆଗକୁ ବଢ଼ିଛୁ।
ଜୟ ଜଗନ୍ନାଥ। ମୁଁ କୃଷ୍ଣ ପଣ୍ଡା, ଜଗନ୍ନାଥ ସେବା ସଂସ୍ଥା ତରଫରୁ କହୁଛି। ମୁଁ ଆଜି ଏତେ ଖୁସିର ଅନୁଭବ କରୁଛି। ଆମେ ଉତ୍କଳ ଦିବସ 1 ତାରିଖ ଦିନ ଆମର ଏଇଠି ବମ୍ବେରେ ଆୟୋଜନ ହେଇଥିଲା, କିନ୍ତୁ ଆମେ ସେଇ ପ୍ରୋଗ୍ରାମକୁ ଆମ ଦୁଇ ତିନି ଜାଗା ଯାଇ ଆମେ ଦେଖି ଅନୁଭବ କଲୁ। ଆମର ଏଇଟା ଅଶୋକ ଭାଇନା, ଆମେ ତାକୁ ଅଶୋକ ଭାଇନା ଡାକୁ, କିନ୍ତୁ ତାଙ୍କ ନାମ ହେଉଛି ଅଶୋକ ସାହୁ, ପଦ୍ମଚରଣ ପାଣିଗ୍ରାହୀ। ଏଇ ଦୁଇ ଜଣ ଆସି ଆମ ପାଖକୁ ମିଶିଲେ। ସିଏ ଆମର ମୁଖ୍ୟ ସଲାହକାର ଅଛନ୍ତି। ତାকে କହିଲେ, କୃଷ୍ଣ, ଆଜି ଆମେ ଏଇ ପ୍ରୋଗ୍ରାମଟାକୁ ଆମେ କେମିତି ହେଲେ ନିଶ୍ଚୟ କରିବା। କିନ୍ତୁ ଆମର ପାଖରେ 4 ଦିନ ମାତ୍ର ଥିଲା।
ଆମେ ଦେଖିଲୁ, ହଲ୍ ଖୋଜିଲୁ, କେଉଁଠି ମିଳିପାରିଲାନି। ଏଇ ଯେଉଁ ହଲ୍ଟା ଆମର ଯେଉଁ ନଗର ସେବକ ଅଛନ୍ତି, ତାଙ୍କର ମାଧ୍ୟମରେ ଆମେ ଟିକେ ଆଜି ଏପ୍ରିଲ 5 ତାରିଖ ଦିନ ମିଳିଥିଲା। ସେଇଦିନ ଆମେ ସମସ୍ତେ ମିଶି ଆଜି ବଡ଼ ଖୁସିରେ ଆୟୋଜନ କଲୁ। ଏ ଭିତରେ ଯେଉଁ ଆମର ଯୁବା ଓଡ଼ିଆ ପିଲାମାନେ, ଛୋଟ ଛୋଟ ଭାଇମାନେ ଆସିଥିଲେ, ତାଙ୍କେ ସମ୍ବଲପୁରୀ ଓଡ଼ିଆ ଗୀତ ତାକେ ନିଜ ଦେଖି ଶୁଣିଲେ। ସେ ଭିତରେ ତାଙ୍କେ ନିଜକୁ ବହୁତ ଅନୁଭବ କରୁଥିଲେ, ଖୁସି ଅନୁଭବ କରୁଥିଲେ। ଯେଉଁ ହିନ୍ଦୀ ଗୀତ ଡାନ୍ସ କରୁଥିଲେ ସେମାନେ, ଯେଉଁ ଆଜି ଯେଉଁ ମରାଠୀ ଗୀତ ଗାଉଥିଲେ, ମରାଠୀ ହିନ୍ଦୀ କଥା କହୁଥିଲେ, କିନ୍ତୁ ତାଙ୍କେ ଗୋଟେ ଜାଣିଲେ କି ଓଡ଼ିଆ ବୋଲି ଗୋଟେ ଶବ୍ଦ ଅଛି, ଓଡ଼ିଆ ବୋଲି ଗୋଟେ ଗୀତ ଅଛି। ଗୋଟେ ଝିଅ ସମ୍ବଲପୁରୀ ଯେଉଁ ଗୀତ ଗାଇଲେ, ସିଏ ଖାଲି ମାତ୍ର ଗୋଟେ ଦିନ ଭିତରେ ଆମର ଏ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଏ ଗୀତର ପ୍ରଦର୍ଶନ କରିଥିଲା। ଆମେ ବହୁତ ଧନ୍ୟବାଦ ଦେଉଛୁ ସେ ଝିଅକୁ। ତାଙ୍କଠୁ ମଧ୍ୟ କେତେ କିଛି ଆମର ଯେଉଁ ପିଲାମାନେ ଶିଖିଥିବେ। ଆଉ ଆମେ ମଧ୍ୟ ଏତିକି ଗର୍ବିତ କରୁଛୁ, ଆମେ ବମ୍ବେରେ ଏତେ ଦିନ ଧରି ଆସିଲୁ, 40 ବର୍ଷ ହେଲା ମଧ୍ୟ ଆମର ଓଡ଼ିଶା ମାଟିକୁ ଆମେ ଭୁଲି ନାହାନ୍ତି। ଏ ବର୍ଷ ଆମେ ଦେଖୁଛୁ ସବୁ ଜାଗାରେ ଦିନକୁ ଦିନ ଏ ପ୍ରୋଗ୍ରାମଟି ଚାଲିଛି। ବଦଲାପୁରରେ ମଧ୍ୟ ହେଲା, ଥାନାରେ ମଧ୍ୟ ହେଲା, ଆଜି ତିନି ଜାଗା ଚାରି ଜାଗାରେ ଅଛି। ସେଥିଯୋଗୁଁ ଆମେ ଧନ୍ୟ କରୁଛୁ। ଏଇ ଯେଉଁ ପ୍ରୋଗ୍ରାମଟା ଆମର ଆହୁରି ଚାଲୁ, ଆର ବର୍ଷ କେମିତି ଆହୁରି ଭଲରେ ଆମେ କରିବୁ, ସେଇଟା ଆମେ ଗର୍ବ କରୁଛୁ। ଆମର ଓଡ଼ିଆ ମାଟିକୁ ଧନ୍ୟବାଦ ଦେଉଛୁ, କେମିତି ଆମ ଓଡ଼ିଆର ନାଁ ରହୁ। ଆମର ଏଇ ଯେଉଁ ମହାରାଷ୍ଟ୍ର ଲୋକ ମଧ୍ୟ ଜଣାପଡ଼ୁ କି ଆମେ ଓଡ଼ିଆ ବୋଲି କହିଲେ ଲୋକ କୋରିଆ ବୋଲି ବୋଲିବାର ଆଜି ଯେଉଁ ଲୋକ ଜାଣନ୍ତୁ, ଜଗନ୍ନାଥ ବୋଲି ଧାମ ହେଲେ ଅଛି ବୋଲି ଲୋକ ଜାଣନ୍ତୁ, ଓଡ଼ିଶାର ଆମର ନାଁ ରହୁ। ଜୟ ଜଗନ୍ନାଥ।